ରାଜ୍ୟସ୍ତରୀୟ ମୁଥାଇ ଚାମ୍ପିଅନସିପ ସକାଶେ ୬ ଜଣିଆ ଟିମ୍ ରାୟଗଡା ଗସ୍ତ। ଆ ଟେମ୍ପଲ ସୋନପୁର କରାଟେ ସ୍କୁଲ ତରଫରୁ ଓଡ଼ିଶା ମୁଥାଇ ଥାଲ ବକ୍ସି କରାଟେ ସକାଶେ ଆଜି ୬ ଜଣିଆ ଖେଳାଳି ଦଳ ରାୟଗଡା ରାଜ୍ୟସ୍ତରୀୟ ଚାମ୍ପିଅନସିପରେ ଭାଗ ନେବା ସକାଶେ ୬ ଜଣ ଖେଳାଳି ରାୟଗଡାକୁ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ହେଲେ ସିନିୟର ବର୍ଗ ଓ ଜୁନିୟର ବର୍ଗର ନୀଳାଦ୍ରି ପାତ୍ର, ଅଜିତ ଗିରି, ମିଳନ ଦାସ, ରାଜା ସାହୁ, ସଂଗ୍ରାମ ମେହେର, ଶାଶ୍ୱତ ଡାଙ୍ଗ, କୋଚ୍ ସୁରଜ ପୂଜାରୀ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ କରି ଜାତୀୟ ସ୍ତର ସକାଶେ ଆଗାମୀ ଦିନରେ ଖେଳିବାର ସୁଯୋଗ ପାଇବେ ବୋଲି କୋଚ୍ ସୁରଜ ପୂଜାରୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଚ୍ଛ ଭାରତ, ପତଞ୍ଜଳି ଯୁବ ଭାରତ ସୁବର୍ଣ୍ଣପୁର ଜିଲ୍ଲା ରକ୍ତଦାତା ସେବା ସଂଘ, ମର୍ଣ୍ଣିଂ ୱାକର ଟିମ୍ ପକ୍ଷରୁ ଏହି ଖେଳାଳିମାନେ ଜିଲ୍ଲା ସକାଶେ ଗର୍ବ ଆଣିବେ ବୋଲି ଶୁଭେଚ୍ଛା ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।